ବ୍ରାହ୍ମଣୀ ନଦୀ ଅବବାହିକାରେ ପ୍ରଥମ ବନ୍ୟା ଜଳ ପ୍ରବାହିତ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଆଳି ବ୍ଲକ ଅଞ୍ଚଳରେ କେଉଁଠି ରାସ୍ତାରେ ପାଣି ତ କେଉଁଠି ଘର ଭିତରେ ଆଣ୍ଠୁଏ ପାଣି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ପାଣି ଘେରରେ ଜୀବନ ବିତାଉଛନ୍ତି ଶହ ଶହ ଲୋକେ। ବିଶେଷ କରି ଧୋଇଆ ଅଞ୍ଚଳରେ ଥିବା 50ରୁ ଅଧିକ ଗାଁ ଏବେ ପାଣି ଘେରରେ। ଆଜି ଭୋରରୁ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଦ୍ୱାରା ସମଗ୍ର ଅଞ୍ଚଳରେ ବନ୍ୟା ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ବନ୍ୟା ପାଣି ପଶିଛି। ବ୍ରାହ୍ମଣୀ ନଦୀ କୂଳରେ ଥିବା ଘାଗରା, ଅଳପୁଆ, ବଲୁରିଆ, ଦାଣ୍ଡିସାହି, ପେଣ୍ଠପାଳ, ତରଡ଼ିପାଳ, ଚଉଦକୁଲାଟ, କୂଳସାହି ପ୍ରଭୃତି ଗାଁରେ ବନ୍ୟା ଜଳ ପଶିଛି। ତେବେ ସିଂହ ଗାଁ ପଞ୍ଚାୟତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ସରୋଜ, ବ୍ରାହ୍ମଣୀ ନଦୀ ଅବବାହିକାରେ ଇଏ ପ୍ରଥମ ବନ୍ୟା ଜଳ ପ୍ରବାହିତ ହେଉଛି, ବିଭିନ୍ନ ଗାଁରେ ପାଣି ପଶିଛି। କେନ୍ଦ୍ରାପଡ଼ା ଜିଲ୍ଲା କଥା ଯଦି ଆମେ ଦେଖିବା, କିଭଳି ଭାବରେ ବିଭିନ୍ନ ଅଞ୍ଚଳରେ ରହୁଛି ବନ୍ୟା ସ୍ଥିତି?
ଦେଖନ୍ତୁ ସୁନିତା, ଯଦି କହି ରଖିବା, ଆଜି ସକାଳୁ ସକାଳୁ ବ୍ରାହ୍ମଣୀ ସିଷ୍ଟମରେ ଏକ ପ୍ରଳୟଙ୍କାରୀ ବନ୍ୟା ଆସିଛି, ଯାହା ଆଜି ହଠାତ୍ ଲୋକମାନେ ଯୋଉଟା ଚିନ୍ତା କରିନଥିଲେ, ସକାଳୁ ସକାଳୁ ଉଠିଲା ବେଳକୁ ତାଙ୍କ ଘରେ ପାଣି ପଶିଯାଇଛି। ଏବଂ ଆମେ ଅଛୁ ଯୋଉଠି ଦାଣ୍ଡିସାହି କଲେଜ ଏବଂ ଦାଣ୍ଡିସାହି ଛକ, ଏଇ ରାସ୍ତା ଦେଇକିରି ଆପଣମାନେ କହିବେ 7ରୁ 8 ପଞ୍ଚାୟତ ଲୋକ ଏଇପଟରେ ଦୈନିକ ଯିବା ଆସିବା କରନ୍ତି, ନିଜର କର୍ମଭୂମିକି ଯାଆନ୍ତି। ଏଠି ଗୋଟେ ଅଛି ଦାଣ୍ଡିସାହି କଲେଜ, ଯୋଉଠି ଆସି ହଜାର ହଜାର ପିଲା ପାଠ ପଢନ୍ତି। ଏବଂ ଯୋଉ 12 ଗୋଟି ପଞ୍ଚାୟତ ଅଛି, ସିଂହଗାଁ ପଞ୍ଚାୟତକୁ ନେଇ ତରଡ଼ିପାଳ ହେଉ ଏବଂ କୃଷ୍ଣଦାସପୁର ହେଉ, ଅନେକ ପଞ୍ଚାୟତ ଏବଂ ବଲୁରିଆ ଯୋଉ ଗାଁ ଅଛି, ସିଏ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ବର୍ତ୍ତମାନ ଏ ଯୋଉ ଛକ ଅଛି, ଏ ଛକରେ ବର୍ତ୍ତମାନ 4 ଫୁଟରୁ ଅଧିକ ପାଣି ଓ ଦେଖାଉଛୁ ଆମେ, ଦେଖେଇବି ସହଯୋଗୀ କି ବର୍ତ୍ତମାନ ଯୋଉ ପିକଅପ୍ ଭ୍ୟାନ୍ ଆସୁଛି, ଦେଖନ୍ତୁ 4 ଫୁଟରୁ ଅଧିକ ପାଣି। ଏ 4-5 କିଲୋମିଟର ବନ୍ୟା ପାଣି ବର୍ତ୍ତମାନ ବସିଛି। ଜଣେ ଭାଇ ଅଛନ୍ତି, କଣ କହିବେ ଆଜ୍ଞା, କେତେବେଳେ ପାଣି ଆସିଲା, କେତେ ବିଚ୍ଛିନ୍ନ ବର୍ତ୍ତମାନ?
କାଲି ରାତିଠାରୁ ତ ପାଣି ବଢି ଚାଲିଛି ଲଗାତାର। ଆଉ
କେମିତି ହଠାତ୍ ପଶି ଆସିଲା ପାଣି?
ହଠାତ୍ ପାଣି କୋଉଠି ନିଶ୍ଚୟ ଘାଇ ହେଇଥିବ ବୋଲି କୋଉଠି ବନ୍ଧ ଭାଙ୍ଗିଛି, ବୋଧେ ଏତେ ପାଣି ହେଇଯାଇଛି। ଆଉ
କଣ ବର୍ତ୍ତମାନ ସରକାର ଆସିନାହାନ୍ତି, ପ୍ରଶାସନ?
ନା, ପ୍ରଶାସନ କେହି ଏପଟେ ଆସିନାହାନ୍ତି।
କଣ କଣ ସବୁ ଅସୁବିଧା ଅଛି?
ଅସୁବିଧା ଦେଖୁଛନ୍ତି ତ ଆପଣମାନେ, ଆମେ କେମିତି ଯାଉଛୁ। ମୁଁ ଏବେ ଢେଙ୍କାନାଳ ଯିବି, ରୁମଟା ଷ୍ଟିଲ୍ ଜବ୍ କରୁଛି, ଯିବି।
ଆପଣ ଦେଖୁଥିବେ ଲୋକମାନେ କିଭଳି ରହିଛନ୍ତି ଅବସ୍ଥାରେ। ଆମ ସାଙ୍ଗରେ ଜଣେ ଅଛନ୍ତି ଯୁବ ବାହିନୀ, କଣ କହିବେ, କେମିତି କଣ ବର୍ତ୍ତମାନ ଆପଣମାନେ ଏଠି ରହୁଛନ୍ତି?
ବର୍ତ୍ତମାନ ପାଣି ତ ଆମର ସକାଳେ ଟିକେ ଟିକେ ହଉଥିଲା, ଏବେ ଅଧଘଣ୍ଟେ ଘଣ୍ଟେ ଭିତରେ ବହୁତ ବଢୁଛି ପାଣି। ତା ଦ୍ୱାରା ଯିବା ଆସିବା ବହୁତ ଅସୁବିଧା ହଉଛି। ଆମର ଲାଇନ ବି ନାହିଁ, ତା ଦ୍ୱାରା ଡଙ୍ଗା ବ୍ୟବସ୍ଥା ମଧ୍ୟ ନାହିଁ। ଏବେ ହଇରାଣ ହଉଛୁ। ବନ୍ୟଜନ୍ତୁ ସାପ ବେଙ୍ଗ ଏ ଦ୍ୱାରା ଘର ଭିତରେ ପଶୁଛନ୍ତି, ତା ଦ୍ୱାରା ଅସୁବିଧା ହଉଛି। ଔଷଧ ପତ୍ର ବି ବହୁତ ଅସୁବିଧା ହଉଛି, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
କୁମ୍ଭୀର ନଦୀ,
କୁମ୍ଭୀର ନଦୀ।
କଣ କହିବେ?
କଣ କହିବା, ଦେଖିକି ଯେତେ କହିଲେ ବି ସେଇଆ। ଆଉ ଯେତେ ଦିନ ହେଲା ଚାଲୁଛି ସେଇଭଳିଆ ସେମ୍ ସିଚୁଏସନ, ଏଟା ସବୁ ବର୍ଷର ଏଇଭଳିଆ।
ପ୍ରତିବର୍ଷ ଏଇଭଳି ସିଚୁଏସନ ଏମାନେ ଭୋଗୁଛନ୍ତି। ଇଏ ଯୋଉ ଧୋଇଆ ଅଞ୍ଚଳ ଅଛି, ଏଠି ଆପଣ ବିଶ୍ୱାସ କରିବେନି, 7ରୁ 8 ପଞ୍ଚାୟତ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ସମସ୍ତେ ଚିନ୍ତାରେ, ବଜାର ସାରା ପାଣି ପଶିଯାଇଛି। ଦୋକାନ ଭିତରେ ଦେଖେଇବି ମୁଁ, ଆଣ୍ଠୁଏ ଆଣ୍ଠୁଏ ପାଣି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। କୁମ୍ଭୀର ପ୍ରବଣ ବ୍ରାହ୍ମଣୀ ନଦୀ, ଏଠି ଯୋଉ ପ୍ରକାର ସାପ ବେଙ୍ଗ ବର୍ତ୍ତମାନ ଘରେ ପଶି ଯାଉଛନ୍ତି। ଜଣେ ଯେହେତୁ ଦୋକାନ ଭିତରେ ଦେଖନ୍ତୁ, ବର୍ତ୍ତମାନ 4 ଫୁଟରୁ ଅଧିକ ପାଣି
ଲୋକଙ୍କ ଦୁର୍ଦ୍ଦଶା ବଢିବାରେ ଲାଗିଛି, କାରଣ ବ୍ରାହ୍ମଣୀ ନଦୀ ଅବବାହିକାରେ ବନ୍ୟା ସ୍ଥିତି, ଗାଁରେ ପାଣି ପଶିଛି, ରାସ୍ତାରେ ପାଣି ଚାଲୁଛି, କିଭଳି ଭାବରେ ସ୍ଥିତି ରହିଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ। ବନ୍ୟା ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି ଏବଂ ଉତ୍ତର ଓଡ଼ିଶାରେ ସ୍ଥିତି ଗମ୍ଭୀର। ସେପଟେ ମହାନଦୀ ମଧ୍ୟ ଧୀରେ ଧୀରେ ଭୟଙ୍କର ହେବାରେ ଲାଗିଛି। ବନ୍ୟା ଭୟ ମହାନଦୀ ଅବବାହିକାରେ ବଢ଼ୁଛି ଏବଂ ମୁଣ୍ଡୁଳିରେ ସନ୍ଧ୍ୟା ସୁଦ୍ଧା 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେଣୁ ସୋନପୁର ଠାରୁ ବାଙ୍କି ଯାଏଁ ଏହି ମହା ବିପତ୍ତିର ଆଶଙ୍କା ରହିଛି। ଦେବୀ, ଦୟା, ଭାର୍ଗବୀ ନଦୀ ଉପରେ ଫୋକସ୍ ରହିଛି। ସେପଟେ ସାଳନ୍ଦୀ, ବୈତରଣୀ, ଜଳକା ନଦୀରେ ବନ୍ୟା ସ୍ଥିତି ଯୋଗୁଁ ଉତ୍ତର ଓଡ଼ିଶାରେ ନାହିଁ ନଥିବା ସ୍ଥିତି। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ଲୋକେ ପାଣି ଘେରରେ ରହିଛନ୍ତି। ସେଭଳି ବ୍ରାହ୍ମଣୀ ନଦୀ ଅବବାହିକାରେ ମଧ୍ୟ ବନ୍ୟା ଆସିଛି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଛି, ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି।